ଫାର୍ମ ଓପନ୍ ଭିତରେ ବହୁତ ଫରକ। ଓପନ୍ ଫାର୍ମରେ ପୁରା ଚାରିପଟେ ଖୋଲା ରୁହେ, ଟେମ୍ପରେଚର୍ କଣ୍ଟ୍ରୋଲ୍ କରିହେବନି ଭିତରେ କୁକୁଡ଼ାଙ୍କୁ। ସେ ଗରମ ଦିନରେ ଅଧିକା ଟେମ୍ପରେଚର୍ ହେଇଯାଏ, ଶୀତ ଦିନରେ ଟେମ୍ପରେଚର୍ କମିଯାଏ। ତ ଓପନ୍ ଫାର୍ମଠାରୁ ଏସି ଫାର୍ମ ବହୁତ ଭଲ। ଆଉ ଯେକୌଣସି ଭାଇରସ୍ ଡିଜିଜ୍ ଆସିଲେ ଓପନ୍ ଫାର୍ମ କୁକୁଡ଼ାଙ୍କୁ ସଡ଼ନଲି ଆଟାକ୍ କରେ। ଓପନ୍ ଫାର୍ମରେ ତାକୁ କଣ୍ଟ୍ରୋଲ୍ କରିହୁଏନି। ଆଉ ଏସି ଫାର୍ମରେ କ'ଣ, କୌଣସି ଜିନିଷ ଭାଇରସ୍ ହଉ, ଡିଜିଜ୍ ହଉ, ସଡ଼ନଲି ଆଟାକ୍ କରିପାରିବେନି କୁକୁଡ଼ାଙ୍କୁ। ଆଉ ଏଇଟା ମ୍ୟାନେଜେବଲ୍, ଆଉ ଯେକୌଣସି ଜିନିଷ ସଡ଼ନଲି କଣ୍ଟ୍ରୋଲ୍ କରିହେବ।
ଓହୋ।
ଆଉ
ଇଏ କେତେ କୁକୁଡ଼ା ଅଛନ୍ତି?
ଆମର ଏଇଟା 10,000 ଅଛନ୍ତି ଏବେ।
10,000। ଇଏ କେତେ ଦିନ ତଥାପି କୁକୁଡ଼ା ହେବେ ଇଏ?
ଆମର 32ରୁ 35 ଭିତରେ ହେଇଯିବେ, 21 ପ୍ଲସ୍ ହେଇଯିବେ।
ମାନେ ଇଏ କେତେ ଦିନର କୁକୁଡ଼ା ଇଏ ତଥାପି ଇଏ?
ଇଏ ବର୍ତ୍ତମାନ ଆମର 18 ଦିନ ହେଲା ଆଜି।
18 ଦିନ।
ହଁ, ବର୍ତ୍ତମାନ ଏଭରେଜ୍ ଆମର 700 ପ୍ଲସ୍, 800 ଭଳିଆ ଅଛନ୍ତି। ଆଉ
ଓହୋ। ଇଏ କେତେ ଦିନର ମାନେ ଇଏ ବାହାରୁଛନ୍ତି କୁକୁଡ଼ା?
ଆମର ଆଇଭିରେ ଛାଡ଼ିଛୁ, ଆମର 35 ଦିନ ଆମର କ୍ଲିଅର୍ ହେଇଯାଉଛି ବାର୍ଡ଼ ଆମର।
ନା, 42 ଦିନରେ କହୁଛନ୍ତି କୁକୁଡ଼ା ବାହାରିବ।
42 ଦିନ ଆମର ଏଇଟା ଆଇଭିରେ ଆମର ଲାଷ୍ଟ ହାଏଷ୍ଟ ହେଉଛି 35 ଦିନ, 35 36 ଦିନ ଯାଉଛି। ଅନ୍ୟ କମ୍ପାନୀ ଯେଉଁ ଅଛନ୍ତି, ତାଙ୍କର ଟିକେ ଲେଟ୍ ହେଉଛି, ତାଙ୍କର ଲାଗେ 42 45 ଲାଗେ। ଆଉ
ନା, ଆମେ ଦେଖୁଛୁ ଆପଣ ଯେଉଁ ତ ଏଇଟା ଆପଣ କ'ଣ ଲଗେଇଛନ୍ତି, ଯେଉଁ ନିପୁଲ ଆପଣ?
ଆମର ନିପଲ୍ ଡ୍ରିଙ୍କ ଏଇଟା, ତା ତଳେ ନିପଲ୍ ଲାଗିଛି, ସେ ଥଣ୍ଟ ମାରିଲେ ପାଣି ବାହାରିବ।
ହଁ, ପାଣି ଦେବେ ବାହାରୁ ନେବେ।
ସେ ପିଉଛନ୍ତି, ଥଣ୍ଟ ମାରିଲେ ଯେତିକି ଦରକାର, ଥଣ୍ଟ ମାରିଲେ ସେତିକି ପାଣି ଖସିବ।
ଓହୋ, ଆଚ୍ଛା। ଆଉ ସେଇଟା ଆପଣଙ୍କର ସେ ଯେଉଁ ଖାଦ୍ୟ?
ହଁ, ଇଏ ଆମର ଫିଡର ଲାଇନ୍।
ଫିଡର ସେଟା।
ଆମ ଗୋଟେ ଜାଗାରେ କ'ଣ ଅଛି, ଗୋଟେ ଜାଗାରେ ଦାନା ଢାଳିଲେ ସେ ଅଟୋମେଟିକ୍ ଲାଷ୍ଟ ଯାଏଁ ଯିବ।
ନା, ସେଇଠି ଯେଉଁ ଆପଣଙ୍କର ଯେଉଁ ଖାଦ୍ୟ ଦେବେ, ଏଇଠି ଆପଣଙ୍କର ବୋଧେ ଢାଳିଲେ ଆପଣଙ୍କର?
ହଁ, ଆମର ଲାଷ୍ଟ ମୋମେଣ୍ଟରେ ମଟର ଲାଗିଛି। ଏଇଟା ହେଲେ ସେ ପାଣି ନେଇଯିବ ଲାଷ୍ଟ ଫାଷ୍ଟ ଯାଏଁ। ଆଉ
ଆଚ୍ଛା, ଏ ସବୁ ପ୍ରକାର ଅଟୋମେଟିକ୍। ଆଚ୍ଛା, ଆଉ ଗୋଟେ କଥା ଗୋଟେ କୁହନ୍ତୁ, ସେଇ ଯେଉଁ ଲଗେଇଛନ୍ତି ସେଇଟା କ'ଣ?
ହଁ, ସବୁ automatic। ଆମର ଏଇଟା କୁଲିଂ ବେଡ୍, ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ କୁଲିଂ ବେଡ୍ ଲାଗିଛି। ଆଉ ସେନ୍ସର ବି ଲାଗିଛି। ଆମର ଯେତିକି ଟେମ୍ପରେଚର ଦରକାର, ଆମେ ସେତିକି ଟେମ୍ପରେଚର, ଆମ ପ୍ୟାନେଲ୍ ବୋର୍ଡ଼ ଅଛି, କଣ୍ଟ୍ରୋଲର ଅଛି। କଣ୍ଟ୍ରୋଲର ସେତିକି ଟେମ୍ପରେଚର ସେଟ୍ କଲେ, ଯେ ଆମେ ଯେତିକି ଟେମ୍ପରେଚର ଦେଇଥିବ ତାଠୁ ଅଧିକା ହେଇଗଲେ କୁଲିଂ ବେଡ୍ ଅଟୋମେଟିକ୍ ଚାଲିବ।
ଓହୋ, ମାନେ ଯେ ସେଠି ଅଧିକ ଟେମ୍ପରେଚର ହେଲେ ଏଠି?
ଇଏ ଅଟୋମେଟିକ୍ କୁଲିଂ ବେଡ୍ ଚାଲିବ। ଟେମ୍ପରେଚର ସେତିକି ହେଲେ କୁଲିଂ ବେଡ୍ ବନ୍ଦ ନେଇଛି। ଯିଏ ଚାହିଁବ ଏସି ଫାର୍ମ କରିବା ପାଇଁ, ତ ମିନିମମ୍ 35ରୁ 30ରୁ 35 ଲାକ୍ସ ଖର୍ଚ୍ଚ ହେଇଯିବ 10,000 ବାର୍ଡ଼ରେ।
ଓହୋ। ନା, ତଥାପି ଗୋଟେ ଜଣେ ଚାହିଁବ ଯଦି ଏସି ଫାର୍ମ କରିବା ପାଇଁ, ସେ କେଉଁଠି ଯୋଗାଯୋଗ କରିବ ସେ?
ଆମ ବ୍ଲକରେ ଅଛନ୍ତି ଭେଟେନାରୀ ଅଫିସର, ତାଙ୍କ ସହିତ ଯୋଗାଯୋଗ କଲେ, ତା ଇଆରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ତାଙ୍କ ସହିତ ଯୋଗାଯୋଗ କଲେ ସେ କରିଦେବେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡ଼ି କିଛି ଅଛି?
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି।
ଆଚ୍ଛା, ଆଉ ଗୋଟେ କଥା, ହଁ, ଆଉ ଗୋଟେ ଯେଉଁ ଛାଡ଼ିଗଲେ, ଯେଉଁ ଟ୍ରିଟମେଣ୍ଟ ଆମେ କଥା ପ୍ରଥମରେ ବୋଧେ କହୁଥିଲେ, ସେଇଟା ଟିକେ କୁହନ୍ତୁ। ଟ୍ରିଟମେଣ୍ଟଟା ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ, 42 ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟଟା ଟିକେ କୁହନ୍ତୁ ଏଇ ଯେଉଁ ବାର୍ଡ଼ର।
ଫାଷ୍ଟ ଆମର ଓପନ୍ ଫାର୍ମରେ, ଓପନ୍ ଫାର୍ମ ଏସି ଫାର୍ମ ତଫାତ ରହିଲା, ଆପଣ ଯେଉଁ କହିଲେ, ଓପନ୍ ଫାର୍ମରେ ଆମକୁ ବାର୍ଡ଼ ଆସିଲେ ତାଙ୍କୁ ବୋର୍ଡ଼ିଂ କରିବାକୁ ପଡ଼େ, ଚାରିପଟେ କଭର୍ କରିବାକୁ ପଡ଼େ, ସିଲିଂ କରିବାକୁ ପଡ଼େ। ତ ଏଇଟା ଆମର ଏସି ଫାର୍ମ ସେଇଟା କରିବାକୁ ପଡ଼େନି। ଆମର ଏସି ଫାର୍ମ କ'ଣ, ଟେମ୍ପରେଚର କଣ୍ଟ୍ରୋଲ କରି ରଖିବାରୁ ମଝିରେ ଆମର ଗୋଟେ ପଦା ପାଲ ଟାଙ୍ଗି ଦେଲେ ସେପଟେ ଆମର ଗୋଟେ ଜାଗାରେ ହିଁ ଆମେ ବାର୍ଡ଼ ଛାଡ଼ିଦେବୁ। ସେ କ୍ଲାଇମେଟ୍ ଏତିକି ହେଲା ଏସି ଆଉ ଓପନ୍ ଭିତରେ ଡିଫରେନ୍ସ। ତ ଏସି ଫାର୍ମ ତାପରେ କ'ଣ ରହିଲା, ଆମର ଯେଉଁ ଲିଟର ଏତେ ଶୀଘ୍ର ଖରାପ ହୁଏନି। ଓପନ୍ ଫାର୍ମ ଲିଟର ଶୀଘ୍ର ଖରାପ ହୁଏ, ତଳେ ଯେଉଁ ଭୁସି ଯେଉଁ ପଡ଼ୁଛି ଲିଟର କୁହାଯାଏ। ଆଉ ଯେକୌଣସି ଡିଜିଜ୍ ହେଲେ ଆମେ ତାକୁ ଓପନ୍ ଫାର୍ମରେ ଅପେକ୍ଷା ଏସି ଫାର୍ମରେ ଆମେ ତାକୁ ଶୀଘ୍ର କଣ୍ଟ୍ରୋଲ କରିପାରିବୁ।
ୟାର ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି କେତେ ଦିନ?
ଭ୍ୟାକ୍ସିନ୍ ଆମର ସବୁ ନିପଲ୍ ନେବେ ପାଇପ୍ ଲାଇନ୍।
ଏଇ ଯେଉଁ ନିପଲ?
ହଁ, ଏଇ ନିପଲ୍।
ଭ୍ୟାକ୍ସିନ୍ କେତେ ଦିନ ପ୍ରାୟ ଦେଉଛନ୍ତି?
ଆମର ଏବେ ଆଇଭିରେ ଅଛି 4, 14, 21।
ଆଚ୍ଛା, ଯେଉଁ ମେଡ଼ିସିନ ଦେଉଛନ୍ତି ସେଇଟା ଆପଣ ନିଜେ କିଣୁଛନ୍ତି ନା?
ଉଭୟ, ଅଫିସରେ ବି ଆମକୁ ମେଡ଼ିସିନ ମିଳୁଛି, ତାପରେ ବାହାରେ କିଛି ବାହାରୁ କିଣିବାକୁ ପଡ଼େ ଆଉ ଅନ୍ୟ କିଛି।
ଆପଣ କହିଲେ ଇନଭେଷ୍ଟମେଣ୍ଟ କେତେ ଆପଣ ଯେଉଁ କହିଲେ, ଆପଣ ଆଇପି ଆଣୁଛନ୍ତି, ଆଇପି କେତେ ପରସେଣ୍ଟ ଦେଉଛି, ଆପଣ କେତେ କ'ଣ ଦେଉଛି?
I company ସବୁ ଦେଉଛି, ତାହେଲେ ଚିକ୍ସ ଦେଉଛି, ମେଡ଼ିସିନ ଦେଉଛି, ଫିଡ଼୍ ଦେଉଛି, ଲିପିଂ ବି ସେ କରୁଛି, ସବୁ ତାର। ଆମର ଅନ୍ୟ ଯେଉଁଟା ଆମେ ମେଡ଼ିସିନ ଯେଉଁଟା ନ ମିଳୁଛି ଅଫିସରେ, ତ ଆମେ ବାହାରୁ କିଣିବାକୁ ପଡ଼ୁଛି। ଆଉ
ଆଉ
ଆମେ ଫାର୍ମ ଭିତରୁ ବାହାର ଲୋକ ଏଲାଉ କରୁନୁ। ଯଦି ଯିଏ ଆସୁଛି ତ ପ୍ରପରଲି ଆମେ ତାକୁ ସାନିଟାଇଜର କରୁଛୁ, ବ୍ଲିଚିଂ ପାଣି ଅଛି, ସେ ପ୍ରପର ତାକୁ ସାନିଟାଇଜର କରିକି ଭିତରକୁ ହିଁ ଆସୁଛୁ।
ଓହୋ, ମାନେ ଜର୍ମ ହେଲେ ଅଧିକ ମାତ୍ରାରେ ସେ?
ହଁ, ଭାଇରସ୍ ଫାଇରସ୍ କିଏ, ଆମେ ଭିତରେ ରହୁଛୁ ନା, ଅନ୍ୟ ଲୋକ ଆସିଲେ କାହାର କ'ଣ ଭାଇରସ୍ ଥିବ, ତ ସେଇଥିପାଇଁ ତାକୁ ସାନିଟାଇଜର କରିକି ଭିତରକୁ ଛାଡ଼ିଥାଉ।
ଆପଣ ଏଇ ଯେଉଁ ଇସି ଫାର୍ମ, ଏଇ ଯେଉଁ ଫାର୍ମ ଆପଣ ଯେଉଁ ଲାଇନ୍ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
କିଛି ନାହିଁ, ପଢ଼ୁଥିଲି।
ଆଚ୍ଛା, ଆଉ କାହିଁକି ମାନେ ଏମିତି ପଳେଇଲେ ଯେ ଆପଣ ଯେ ଇସି ଫାର୍ମ ଗୋଟେ କରିବେ କାହିଁକି?
ମୋର ପଢ଼ିଲା ବେଳେ କିଛି ଥିଲା ଯେ କିଛି ଗୋଟେ ନିଜେ କରିବାର, ତ ସେଇଥିପାଇଁ ଏଇଟା ମୋତେ ଭଲ ଲାଗିଲା ଏଇଟା, ସେଥିପାଇଁ ଫାର୍ମ ଆସିଲି। ଆଉ
ଅନ୍ୟ କୋଉଟା ଆପଣ ଚାଷ କଲେଣି?
ସରି?
ମାନେ ଅନ୍ୟ କୁକୁଡ଼ା ଆପଣ ଚାଷ କଲେନି କାହିଁକି, ବ୍ରଏଲର କୁକୁଡ଼ା ଚାଷ କଲେ କାହିଁକି?
ଅନ୍ୟ କୁକୁଡ଼ା ଠାରୁ ବ୍ରଏଲର ଏତିକି, ତା'ର ମାର୍କେଟିଂ ପାଇଁ ଆମକୁ ଟେନସନ୍ ନାହିଁ। ତ ଆମକୁ ଇନଭେଷ୍ଟ ବି କିଛି କରିବାକୁ ପଡ଼େ, ଯାହା ଷ୍ଟ୍ରକ୍ଚରଟା ଆମକୁ ଇନଭେଷ୍ଟ କରିବାକୁ ପଡ଼େ। ତ କମ୍ପାନୀ ସହିତ ଏଗ୍ରିମେଣ୍ଟ କଲେ କମ୍ପାନୀ ଚିକ୍ସ ଦେବ, ଦାନା ଦେବ, ମେଡ଼ିସିନ ଦେବ, ମାର୍କେଟିଂ ସିଏ କରିବ। ଆମକୁ ଏତେ ହେଡ଼େକ୍ ନେବାକୁ ପଡ଼େନି ଆଉ ଟେନସନ୍ଟା ଆମର କମ୍।
ନା, ପ୍ରାୟ ଫାର୍ମ ଦେଖୁଛୁ ସେମାନେ ନା କଲର୍ ବାର୍ଡ଼ ଉପରେ ଅଧିକ ଧ୍ୟାନ ଦେଉଛନ୍ତି ଏଠି।
ଯାହାର ହ୍ୟୁଜ୍ ଆମାଉଣ୍ଟ ହେଉଛି ସେ କରିପାରିବ ତ ନିଶ୍ଚିତ।